ନମସ୍କାର, ମୁଁ ଚିତ୍ରା, ଚିତ୍ରା ଅନୁଚିନ୍ତା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆରମ୍ଭ କରୁଛି ମୁଁ ମୋର ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମ। ପ୍ରତ୍ୟେକ ମନୁଷ୍ୟକୁ ତାଙ୍କର କର୍ମର ଫଳ ନିଶ୍ଚୟ ଦିନେ ନା ଦିନେ ଭୋଗିବାକୁ ପଡ଼ିଥାଏ। ଭଲ କର୍ମ କଲେ ଆମକୁ ଭଲ ଫଳ ମିଳିଥାଏ ଏବଂ ଖରାପ କର୍ମର ଖରାପ ଫଳ ମିଳିଥାଏ। ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ବାରମ୍ବାର ଉଠିଥାଏ, ଆମେ ଯେଉଁ କର୍ମ କରିଥାନ୍ତି ତାର ଫଳ କେବଳ ଆମକୁ ଭୋଗ କରିବାକୁ ପଡ଼ିଥାଏ ୟା ଫିର୍ ଆମ ପଛରେ ଥିବା ବା ଆମକୁ ସାହାଯ୍ୟ କରିଥିବା ଲୋକମାନଙ୍କୁ ବି ତାର ସମ ପରିମାଣର ଫଳ ଭୋଗିବାକୁ ପଡ଼ିଥାଏ। ଏହି ବିଷୟଟିକୁ ଦର୍ଶାଇବା ପାଇଁ ମୁଁ ଆପଣମାନଙ୍କ ପାଖରେ ଆଜି ଗୋଟିଏ ସୁନ୍ଦର ଏବଂ ଛୋଟିଆ କାହାଣୀଟିଏ ଜଣେଇବି। ଏହାକୁ ଶୁଣି ସାରିଲା ପରେ ଆପଣମାନେ ଜାଣିପାରିବେ ଯେ ଆକ୍ଚୁଆଲି କର୍ମର ଫଳ ଆମକୁ କିପରି ମିଳିଥାଏ ଏବଂ କେଉଁ କେଉଁମାନଙ୍କୁ ତାର ସମ ପରିମାଣ ଭୋଗିବାକୁ ପଡ଼ିଥାଏ। ଗୋଟିଏ ବାଳକଟିଏ ସେ ଦେଖିଲା ଯେ ଗଛରେ ସୁନ୍ଦର ଫଳଟିଏ ଫଳିଛି ଏବଂ ତାର ମନ ହେଲା ସେ ସେଇ ଫଳଟାକୁ କେମିତି ଖାଆନ୍ତା କି। ଖାଲି ମନ କରିଦେଲେ ତ ସେ ଖାଇପାରିବନି ନା, ତେଣୁ ତାକୁ ସେ ଗଛଟି ପାଖକୁ, ତାକୁ ନିଜେ ସେ ଗଛ ପାଖକୁ ଯିବାକୁ ପଡ଼ିଲା ଏବଂ ହାତରେ ସେ ଫଳଟିକୁ ତୋଳିକି ପାଟିରେ ଖାଇଲା ଏବଂ ଖାଇସାରିବା ପରେ ତାହା କୋଉଠିକି ଗଲା? ପେଟକୁ ଗଲା। ସେହି ସମୟରେ ସେହି ବଗିଚାରେ ଜଗୁଥିବା ଜଗୁଆଳିଟି ଏହି ସବୁ ଦୃଶ୍ୟ ଦେଖୁଥାଏ ଏବଂ ସେ ବିରକ୍ତ ହେଇ ଆସି ସେ ପିଲାଟିକୁ ବାଡ଼େଇଲା। ଯେତିକାଳେ ସେ ବାଡ଼େଇଲା, ତାର ପିଠିକୁ କଷ୍ଟ ହେଲା। ସେହି ସମୟରେ ପିଠି କହିଲା ଯେ ଏଥିରେ ମୋର ଦୋଷ କ'ଣ? ନା ମୁଁ ସେ ଫଳଟିକୁ ଦେଖିଛି, ନା ମୁଁ ସେ ଫଳକୁ ଖାଇଛି, ନା ମୁଁ ସେ ଫଳକୁ ତୋଳିଛି। ତେଣୁ ଏ ସବୁ ଜିନିଷରେ ମୋର କୋଉଠି ବି ହାତ ନାହିଁ, ତଥାପି ବି ମୁଁ କାହିଁକି ମାଡ଼ ଖାଇଲି? ଯେତେବେଳେ ଛୁଆଟି ମାଡ଼ ଖାଇଲା, ସେତେବେଳେ ତାର ମନଟି ବହୁତ ଦୁଃଖ ହେଲା ଏବଂ ହାତଟା ଆପେ ଆପେ ପିଠି ପାଖକୁ ପଳେଇଲା ଆଉଁସିବା ପାଇଁ। ଯେତେବେଳେ ପିଲାଟିକୁ ବହୁତ କଷ୍ଟ ହେଲା, ସେତେବେଳେ ଆଖିରୁ ତାର ଧାର ଧାର ଲୁହ ଗଡ଼ିଗଲା। ଯେଉଁ ଆଖି ଖାଇବାକୁ ଲୋଭ କରିଥିଲା, ଶେଷରେ ସେଇ ଆଖିରୁ ଆଜି ଲୁହ ବାହାରିଲା। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ଯେ ଖାଲି ଏହାର ପ୍ରଥମ ଦୋଷୀ ଆଖି ନୁହଁ। ଆଖିକୁ ଦେଖା ହେଲା, ମନରେ ସେ ଚିନ୍ତା କଲା, ପାଦରେ ସେ ଚାଲିକି ଗଲା, ହାତରେ ତୋଳିଲା, ମୁହଁରେ ଖାଇଲା ଏବଂ ଖାଇସାରି ପେଟରେ ରହିଲା, କିନ୍ତୁ ମାଡ଼ ଖାଇଲା ପିଠି। ଯେହେତୁ ପ୍ରତ୍ୟେକ କର୍ମ ପିଛାରେ ଏମାନଙ୍କର ସମସ୍ତଙ୍କର ହାତ ରହିଛି, ତେଣୁ ଏମାନେ ସମ ପରିମାଣରେ ସମସ୍ତେ ଦାୟୀ। ତେଣୁ କର୍ମର ଫଳ ଏମାନଙ୍କୁ ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିଲା। ସେଥିପାଇଁ କୁହାଯାଏ ଯେ ଆମେ ଯଦି କୌଣସି ଭଲ କର୍ମ କରୁଛନ୍ତି ଏବଂ ସେ ଭଲ କର୍ମକୁ କରିବା ପଛରେ ଆମକୁ ଯିଏ ବି କେହି ସାହାଯ୍ୟ କରିଥାନ୍ତି, ସମସ୍ତଙ୍କୁ ତାଙ୍କର ସୁଫଳ ମିଳିଥାଏ। ଏବଂ ଆମେ ଯଦି ଖରାପ କର୍ମ କରିବାକୁ ଯାଉଛନ୍ତି, ତେବେ ତା ପଛରେ ଥିବା ପ୍ରତ୍ୟେକ ଲୋକଙ୍କର ହାତରେ ଏବଂ ପ୍ରତ୍ୟେକ ଲୋକଙ୍କର ହାତ ସେମାନଙ୍କର କୁକର୍ମକୁ ବି ମଧ୍ୟ ଭୋଗିବାକୁ ପଡ଼ିଥାଏ। ତେଣୁ ଆମେ ଯାହା ବି କର୍ମ କରୁଛନ୍ତି, ତାହାର ଫଳ ଆମର ପ୍ରତ୍ୟେକଟି ଲୋକମାନଙ୍କୁ ଭୋଗିବାକୁ ପଡ଼ିବ ହିଁ ପଡ଼ିବ। ଅର୍ଥାତ୍ ଆମକୁ ସାହାଯ୍ୟ କରିଥିବା ପ୍ରତ୍ୟେକ ଲୋକଙ୍କୁ ସେହି କର୍ମର ଫଳ ନିଶ୍ଚୟ ଦିନେ ନା ଦିନେ ଭୋଗିବାକୁ ପଡ଼ିଥାଏ। କେଉଁ କର୍ମର ଫଳ ଆମକୁ ତୁରନ୍ତ ମିଳିଥାଏ, ଅନ୍ୟ କିଛି ଗୁଡ଼ିଏ କର୍ମ ଅଛି ଯାହାର ଫଳ ଆମକୁ କିଛି ସମୟ ପରେ ମିଳିଥାଏ, କିନ୍ତୁ ନିଶ୍ଚୟ ମିଳିଥାଏ। କର୍ମର ଫଳ ମିଳିବ ହିଁ ମିଳିବ, ଭଲ ହେଉ ବା ଖରାପ ହେଉ। ତେଣୁ ସେଥିପାଇଁ ଆମକୁ ସବୁବେଳେ ଭଲ କର୍ମ କରିବା ଦରକାର। ସବୁବେଳେ ଭଲ କର୍ମ କରନ୍ତୁ, ସୁଖରେ ରୁହନ୍ତୁ ଏବଂ ଖୁସିରେ ଜୀବନ କାଟନ୍ତୁ। ଆଜି ପାଇଁ ରଖୁଛି, ନମସ୍କାର।